ନମସ୍କାର। କନକ ନ୍ୟୁଜ୍କୁ ନେଇକି ଯେଉଁ ବିବାଦ ଚାଲିଛି, ସେ ବିବାଦ ହେବା ସ୍ୱାଭାବିକ କଥା। କାରଣ ବଡ଼ ମିଡ଼ିଆ ବୋଲାଉଥିବା, ବଡ଼ ଚ୍ୟାନେଲ୍ ବୋଲାଉଥିବା ଯଦି ତାଙ୍କ ପ୍ରତିନିଧିମାନେ ଗୋରୁ ମାଫିଆଙ୍କ ସହିତ ଦଲାଲଗିରି କରନ୍ତି, ତାହେଲେ ଇଏ ବିବାଦ ଉଠିବା ସ୍ୱାଭାବିକ କଥା। ଏପର୍ଯ୍ୟନ୍ତ କାହିଁକି ମନୋରଞ୍ଜନ ମିଶ୍ର ରାତି 10ଟାରେ ଆସି ବହୁତ ଚିକିଣିଆ କଥା କୁହନ୍ତି, ଛୋଟ ଛୋଟ କଥାକୁ ବି ସେ ବ୍ରେକିଂ ନ୍ୟୁଜ୍ କରିଦିଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନୋରଞ୍ଜନ ମିଶ୍ର ରାତି 10ଟାରେ ଆସି ବ୍ରେକିଂ ନ୍ୟୁଜ୍ କାହିଁକି କରିନାହାନ୍ତି? ଇଏ ବାବଦରେ ଆନ୍ଦୋଳନ ହେବା ଦରକାର। ଇଏ ବିଧାୟକଙ୍କଠୁ ବହୁତ କେଳେଙ୍କାରୀର କରିସାରିଲେଣି। ଯଦି ବିଧାୟକମାନଙ୍କ ପାଇଁ ଆନ୍ଦୋଳନ ହେଇପାରୁଛି, ତାହେଲେ ଏମାନଙ୍କ ପାଇଁ ଆନ୍ଦୋଳନ ହେବା ଜରୁରୀ। ଆଉ ଆଗାମୀ ଦିନରେ ଯଦି ଏଭଳି ଆଉ ଗୋଟେ ଓଡ଼ିଶାରେ ଦେଖାଯାଏ, ବଡ଼ ବଡ଼ ନ୍ୟୁଜ୍ ବୁଲାଉଥିବା ଯଦି କେଳେଙ୍କାରୀର ସମ୍ପୃକ୍ତ ରୁହନ୍ତି, ଦଲାଲଗିରି କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ବିକ୍ଷୋଭ ହେବ। ଏଥିପାଇଁ ଦାୟୀ ରହିବେ ମିଡ଼ିଆ ଭାଇମାନେ।